ଦେବାରେ ଆଜ୍ଞାଙ୍କର ବହୁତ ବଡ଼ ଭୂମିକା ଅଛି। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଛେଣ୍ଡିପଦା ଆରମ୍ଭ ଦିନରୁ ରମେଶ ଭାଇ ସବୁବେଳେ ଦାୟିତ୍ୱରେ ଥାଆନ୍ତୁ ବା ନଥାନ୍ତୁ, ସବୁବେଳେ ଆମ ଗହଣରେ ଥାଆନ୍ତି। ଯେତେବେଳେ ଆମେ ଡାକନ୍ତି, ଆମ ପାଖରେ ଆସିକି ବିଦ୍ୟାଳୟର ଭଲ ମନ୍ଦ ବୁଝନ୍ତି ଏବଂ ନିଜ ଇଚ୍ଛାରେ ଯେଉଁଠି କେଉଁଠି ଦେଖିଲେ ତ୍ରୁଟି ଅଛି, ସେ କାହାକୁ କିଛି ନ ପଚାରି ସାଙ୍ଗେ ସାଙ୍ଗେ କାମଟି ଆରମ୍ଭ କରିଦିଅନ୍ତି। ବର୍ଷା ଦିନ ଆସିଥିଲେ, ଦାୟିତ୍ୱ ନଥିଲେ, ଯେତେବେଳେ ବର୍ଷା କାଦୁଅ ହେଉଥିଲା, ନିଜେ ଆସି ମରମ ପକାଇ ରାସ୍ତାକୁ ସମାନ କରନ୍ତି ଏବଂ ନିଜେ ସବୁବେଳେ ଫିଜିକାଲ କାମ ମଧ୍ୟ କରନ୍ତି। ଆରମ୍ଭରୁ ଆମ ଆଜ୍ଞା ଆମମାନଙ୍କ ସହିତ ଅଛନ୍ତି। ଆଜି ଆଜ୍ଞାଙ୍କର ସଭାପତିତ୍ୱରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ମୁଁ ଆଜ୍ଞାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମେ ଯାହାଙ୍କୁ ମୁଖ୍ୟ ଅତିଥି ଭାବରେ ପାଇଛନ୍ତି, ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ଅଭିମନ୍ୟୁ ବାରିକ,